କଥାବାର୍ତ୍ତା ସବୁ ବାପା ପରିବର୍ତ୍ତନ ହେଇସାରିଲାଣି। କୌଣସି ପୁଅମାନଙ୍କ ପାଖରେ ବାପା ମାଆଙ୍କୁ ଚଳେଇବା ଆଉ ଧୈର୍ଯ୍ୟ ନାହିଁ। ଅଶ୍ଳୀଳତା କଥା କହିଲେ ବାପା ମାଆଙ୍କୁ, କିନ୍ତୁ ଜଣେ ମା ତା ପୁଅକୁ ଭାରି ସ୍ନେହ କରେ, ପ୍ରେମ କରେ, ଭଲ ପାଇବା ଦିଏ, ଏମିତି ଭଲ ପାଏ। ଜଣେ ମା ପାଇଁ ତା ପୁଅ ହେଉଛି ସବୁକିଛି ବାପା। ଦର୍ଶକ ବନ୍ଧୁ, କିନ୍ତୁ ମାଆକୁ ବୁଝିଲା ଭଳିଆ ପୁଅ ଝିଅ ସଂସାରରେ କେହି ନାହାନ୍ତି। ସେଦିନ କବି ହେଉଛନ୍ତି ଜୟକୃଷ୍ଣ ମିଶ୍ର। ସୁନ୍ଦର ଭାବରେ ଗୋଟିଏ ପଦମାଧୁରୀ ବାପା ବର୍ଣ୍ଣନା କରିଛନ୍ତି। ହେଲେ ଭାଙ୍ଗି ଯାଉ ଦାନ୍ତ ନଈ ଯା ଓ ଅଣ୍ଟା, ଏ ମା କହିବ ମୋହ କାଲିକା ଛୁଆଟା। ଆଜ୍ଞା, ଯେତେବେଳେ ମା ଦେଖିବ ମୋ ପିଲା ଦୁଷ୍ଟ ହେଉଛି, ଝଗଡ଼ା କରୁଛି, କଳି କରୁଛି, ମା କେବେ କହିବନି ଇଏ ମୋ ପିଲା ଦୁଷ୍ଟ କରୁଛି, ଝଗଡ଼ା କରୁଛି। ମା କୋଳରେ ଯଦି ପିଲା ଝାଡ଼ା ବସେ, ମା କହିବ ମୋ ପୁଅ ହେଉଛି ଇଏ ମୋର କୂଳର, ହଁ ହଁ, ଇଏ ହେଉଛି ମୋ ପାଇଁ ଚନ୍ଦନ, ମୋ କୂଳର ପ୍ରଦୀପ। କିନ୍ତୁ ସେଇ ପୁଅ ବଡ଼ ହେଲା ପରେ ବାପା ମାଆଙ୍କୁ ଭୁଲିଯାଏ। ଆପଣମାନଙ୍କୁ, ଏ ଯୁବକ ପୁଅମାନଙ୍କୁ ମୋର ଅନୁରୋଧ, ଭଲ ପାଇବା ଦିଅ, ବାପା ମାଆଙ୍କୁ ଭଲ ପାଅ, ସ୍ନେହ କର। ଆଜି ବାପା ମାଆଙ୍କୁ ଭୁଲି ଯାଇ ପିଲାମାନେ ରଖିଲେ କେଉଁଠି ନା ବୃଦ୍ଧାଶ୍ରମରେ ରଖିଲେ। ସ୍ନେହ ଭୁଲିଗଲେ ବାପା ମାଆଙ୍କର ସ୍ନେହ। କାହିଁକି ମା, କାହିଁକି ବାପା, ସଂସାରକୁ ଆଣିଥିବା ବାପା ମାଆଙ୍କୁ ଭୁଲିଗଲ କାହିଁକି ମୋ ପିଲାମାନେ? ଯଦି କହିବାର ମୋର କିଛି ଦୋଷ ତ୍ରୁଟି ଥାଏ, ଆପଣମାନେ ମୋତେ କ୍ଷମା କରିଦେବେ। କିନ୍ତୁ ଆଜିକା ଯୁବକ ପୁଅମାନଙ୍କୁ ମୋର ଗୋଟାଏ ନିର୍ଦ୍ଦେଶ, ବାପା ମାଆଙ୍କୁ ଭଲ ପାଅ। କାହିଁକି? ଫୁଲଠୁ କୋମଳ, ଜହ୍ନଠୁ ଶୀତଳ, ତା କୋଳେ ମମତା ମା, ତା କୋଳେ ମମତା ମା, ତାକୁ ଛୁଇଁ ପାଣି ହୁଏ ଗଙ୍ଗା ଜଳ, ଭଙ୍ଗା ଘରକୁ ସେ କରେ ସେ ଦେଉଳ, ମଧୁଠୁ ମାଧୁର୍ଯ୍ୟ ନା ନା ନା, ସେ ମା, ସେ ମା, ସେ ମା। ହେ ମୋର ପ୍ରିୟ ଦର୍ଶକ ବନ୍ଧୁ, ଏଇଠି ଗୋଟାଏ ମୋର କଥା ମନେ ପଡ଼ିଯାଏ। ପାଲା ଜଗତରେ ଅନେକ ଗ୍ରାମ, ଅନେକ ଜିଲ୍ଲା ମୁଁ ବୁଲିଛି। ବୁଲିଲା ଭିତରେ ଜଣେ ଗାୟିକା ଭଉଣୀଙ୍କ ସାଙ୍ଗରେ ପାଲା ହେଉଥାଏ, ରଜ ପାଲା। ଗାୟିକା।